ଗୁଣୁପୁର ଆଦର୍ଶ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ଥାନା ପରିସରରେ ଆଜି ଦିନ 12ଟା ସମୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଯୋଗଦେଇ ସହରର ବିଭିନ୍ନ ସମସ୍ୟା କଥା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗୁଣୁପୁର ସହରକୁ ମଦ ଗଞ୍ଜେଇ କାରବାର କିପରି ରୋକାଯିବ, ପାରିବାରିକ ଆପୋଷ ଆଲୋଚନା କିପରି ହେବ, ସଡ଼କ ସୁରକ୍ଷା କିପରି ଯୋଗାଇ ଦିଆଯିବ, ଥାନାରେ ଅଧିକ କର୍ମଚାରୀ ଯୋଗାଇ ଦେବା ପାଇଁ ଏଠାକାର ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ। ତେବେ ବରିଷ୍ଠ ନାଗରିକଙ୍କ କାର୍ଡ଼ ଯୋଗାଇବା ପାଇଁ ସହରର ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ପ୍ରତି ଛକରେ ସିସି କ୍ୟାମେରା ଲଗାଇବା ପାଇଁ ମଧ୍ୟ ଏଠାକାର ବୁଦ୍ଧିଜୀବୀମାନେ ଏସ୍ପିଙ୍କୁ ସୂଚନା ଦେଇଥିଲେ। ତେବେ ଗୁଣିଗାରେଡ଼ି ନେଇ ସଚେତନତା କରିବା, ବାହାରୁ ଆସୁଥିବା ଲୋକଙ୍କୁ ନଜର ରଖିବା ପାଇଁ ଆଲୋଚନା ହୋଇଥିଲା। ଏହି ସମୟରେ ଆଡ଼ିସନାଲ ଏସ୍ପି, ଗୁଣପୁର ଆଇଆଇସି ଏବଂ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସବୁ କଥା ଶୁଣିବା ପରେ ଏସ୍ପି ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଥିଲେ। ଏହା ପୂର୍ବରୁ ଗୁଣୁପୁରର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମୃତ ଗୌରୀ ମିଶ୍ରଙ୍କ ଘରକୁ ଯାଇ ପରିବାରଙ୍କ ସହ ଆଲୋଚନା କରି ସମବେଦନା ମଧ୍ୟ ଜଣାଇଥିଲେ ଏସ୍ପି ବିବେକାନନ୍ଦ ଶର୍ମା। ତେବେ ସହରର ବିଭିନ୍ନ ସମସ୍ୟା କଥା ଆଲୋଚନା କରିଥିଲେ, କିପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ଏବଂ ସହରର କିପରି ପୋଲିସ ଏବଂ ଜନତା ମଧ୍ୟରେ ଆପୋଷ ସମାଧାନ ଜନସମ୍ପର୍କ ସୃଷ୍ଟି ହେବ, ଏନେଇ ଏସ୍ପି ବିବେକାନନ୍ଦ ଶର୍ମା ଲୋକଙ୍କୁ ବୁଝାଇଥିଲେ। ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଦୀର୍ଘ ଏକ ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଏହି କାର୍ଯ୍ୟକ୍ରମ ହେବା ପରେ ବିଭିନ୍ନ ସ୍ଥାନକୁ ଏସ୍ପି ବୁଲି ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପେଟ୍ରୋଲିଂକୁ ସହରରେ କିପରି ପେଟ୍ରୋଲିଂ କଡ଼ାକଡ଼ି କରାଯିବ ଏବଂ ସହରର ପ୍ରତି ଛକରେ କିପରି ସିସିଟିଭି ଲାଗିବ, ସିସି କ୍ୟାମେରା କିପରି ମଧ୍ୟ ପରିଚାଳନା କରାଯିବ, ଏନେଇ ଥାନାରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏସ୍ପି ବିବେକାନନ୍ଦ ଶର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଗୁଣପୁର ଟାଉନ୍, ଗୁଣପୁର ପୋଲିସ ଷ୍ଟେସନରେ ଆମେ ଗୋଟେ ଆମ ପୋଲିସ ସଭା କରିଥିଲୁ। ସେ ସଭାରେ ଆମର ଗୁଣପୁର ସହରର ସବୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଆଉ ସେମାନେ ବିଭିନ୍ନ ଯେଉଁ ସମସ୍ୟା ଅଛି ଗୁଣପୁର ଟାଉନର, ଯେମିତି ଟ୍ରାଫିକ୍ର ସମସ୍ୟା ହେଉ କି ପେଟ୍ରୋଲିଂର ସମସ୍ୟା ହେଉ କି ମଦପାନ ଓପନ୍ ଏରିଆରେ କରୁଛନ୍ତି ସେ ସମସ୍ୟା ହେଉ କିମ୍ବା ସିସିଟିଭି ଲଗାଇବାର ସମସ୍ୟା ହେଉ, ସେସବୁ ସମସ୍ୟା ସେମାନେ ପୁଟ୍ ଫୋର୍ଥ କଲେ। ଲୋକମାନେ କହିଲେ, ଆମେ ସମସ୍ତ ସବୁ କଥାକୁ ଡାଏରୀରେ ନୋଟ୍ କରିଛୁ ଆଉ ଆମେ ଶୀଘ୍ର ଚେଷ୍ଟା କରିବୁ କି କେମିତି ଲୋକମାନଙ୍କର ଯେ ଅପେକ୍ଷା ଉପରେ ଆମେ ଉତ୍ତୀର୍ଣ୍ଣ ହେବୁ ଆଉ ଗୁଣପୁର ସହରର ଆଇନ ଶୃଙ୍ଖଳା ଆଉ ଲୋକମାନଙ୍କର ଆଉ ପୋଲିସ ମଝିରେ ଯେଉଁ ଗ୍ୟାପ୍ ଅଛି, ତାକୁ ଆଉ କମ୍ କରିପାରିବୁ। ଧନ୍ୟବାଦ।